ରାଜଯୋଗ, ରାଜଯୋଗ।
ଆଜିଠୁ ଏ ଝିଅର ନାଁ ହେଉଛି
ସିଆ। କେତେ ସୁନ୍ଦର ନା।
ଆରୋଗ୍ୟ ତରଣୀ ଶଶିମଳତା ଭୌମಂ ପ୍ରତାପଦୟ ବୁଦ୍ଧିସିତ କରାଚର ସୁରଗୁରୁ ଜ୍ଞାନ ସୁଖ ଭାର୍ଗବ ସୁକଲ୍ୟାଣମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଦୀର୍ଘାୟୁ ହେବ ଏ ପିଲାର ଚଲାପଥ କୁସୁମିତ ନାରାୟଣ ମହାପ୍ରଭୁ କଲ୍ୟାଣ କରନ୍ତୁ।
ରୁହନ୍ତୁ। ମିଷ୍ଟର ସାହୁ, ଦିଆ, ମୁଁ କାଲି ସକାଳର କଥା ଭୁଲିନି। ମୋତେ ଏଇ ସାଙ୍ଗେ ସାଙ୍ଗେ ମୋ ପ୍ରଶ୍ନର ଉତ୍ତର ଦରକାର। ଦିଆ, ଉତ୍ତର ଦିଅ।
ମୁଁ ସେ ଉତ୍ତର ଜାଣିନି।
ଆପଣ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ? କାହିଁକି ମିଷ୍ଟର ସାହୁ, ଆପଣ ଉପରେ ପଡ଼ି ଦିଆକୁ କ'ଣ ପାଇଁ ଏତେ ସାହାଯ୍ୟ କରୁଛନ୍ତି?
ମୁଁ ସେ କଥା କହିପାରିବିନି, because କ୍ଲାଏଣ୍ଟଙ୍କ ଗୋପନୀୟତା ରକ୍ଷା କରିବା ମୋର ହେଉଛି ପରମ ଧର୍ମ।
ତାହେଲେ ଠିକ୍ ଅଛି। ଆଜି ଦିନ ସରିବା ମାତ୍ରେ ହିଁ ମୋତେ ମୋ ପ୍ରଶ୍ନର ଉତ୍ତର ଯେମିତି ହେଲେ ଦରକାର ଦିଆ, ନହେଲେ ଏମିତିରେ ବି ମୁଁ ଡିଭୋର୍ସ ପେପର ରେଡି କରି ରଖିଛି। ବହୁତ କମ୍ ସମୟ ବାକି ରହିଲା ଏସବୁ ତାମସା ବନ୍ଦ କରିବାକୁ। ଦେଖ, ବାକି ତମ ଇଚ୍ଛା।
ଭାଇ, ଥରଟେ ଚିନ୍ତା କର, ଭଲ କରି ଚିନ୍ତା କର। ବାବା ନିଶ୍ଚିନ୍ତ ହୋଇ ଅବସର ନେଇଯାଇଥିଲେ। ଭାବିଥିଲେ ତିନି ପୁଅ ଆଉ ତିନି ବୋହୂ ମିଶି ସବୁକିଛି ସମ୍ଭାଳି ନେବେ, ଘର, ଅଫିସ, ସବୁକିଛି। ଆଉ ସେ ଜଗନ୍ନାଥଙ୍କ ନାମ ନେଇ ତାଙ୍କ ବାକି ଜୀବନ ଶାନ୍ତିରେ ବିତେଇ ଦେବେ। ହେଲେ ତାଙ୍କୁ ଏବେ ତାଙ୍କ ନିଜ ଅଫିସରେ ଜଣେ କର୍ମଚାରୀ ହିସାବରେ କାମ କରିବାକୁ ପଡୁଛି। ଆଉ ସବୁ କଥାରେ ସବୁ ଅନୁମତି ପାଇଁ ଦିଆ ଭାଉଜଙ୍କ ଠାରୁ ଦସ୍ତଖତ ବି ନେବାକୁ ପଡୁଛି।
ତା ମାନେ ଭାଇ, ତମେ ନକଲି ଡିଭୋର୍ସ ପେପର ଦେଖେଇକି ସେ ଦି ଜଣଙ୍କୁ ଡରଉଥିଲ?
ପ୍ରକୃତରେ ସେ ମିଷ୍ଟର ସାହୁ ଆଉ ଦିଆ ଭିତରେ ସମ୍ପର୍କ କ'ଣ ସେଇଟା ଜାଣିବାକୁ ଚାହୁଁଥିଲ। ହେଲେ ଏବେ ବି ତମକୁ ଲାଗୁନି ସେସବୁ ସତ ବୋଲି? ଆମେ ତମଠୁ ସେଇ ରାଗ ଆଶା କରୁଥିଲୁ ଭାଇ, ସେଇ ପୁରୁଣା ଆୟନ ଭାଇର ରାଗ, ଯିଏ କାହାର ପ୍ରତାରଣା କେବେ ସହୁନଥିଲେ। ହେଲେ ତମେ ତ ପୁରା ଅଲଗା ମଣିଷ ପାଲଟି ଯାଇଛ ଭାଇ।
ଭାଇ, ଆମକୁ ଆମ ପରିବାର ପାଇଁ, ବାବାଙ୍କ ପାଇଁ, ମୋ ଝିଅ ପାଇଁ ଆଉ ସିଦ୍ଙ୍କ ପାଇଁ ବଡ଼ ଷ୍ଟେପ୍ ନେବାକୁ ହବ।
ମୋର ପୁରା ଭରସା ଅଛି ଯେ ଦିଆ ଆଉ ମିଷ୍ଟର ସାହୁଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ହଁ, ଅବଶ୍ୟ ତାର ଉତ୍ତର ମିଳିବା ଦରକାର କି ସେ ସମ୍ପର୍କ କି ପ୍ରକାରର ସମ୍ପର୍କ।
ଆଉ ଯଦି ନ ମିଳିଲା ତାହେଲେ?
ତାହେଲେ ମୁଁ କାଲି ନିଜେ ମୋ ଲୟର ପାଖକୁ ଯାଇ ଅରିଜିନାଲ ପେପର ସବୁ ନେଇ ଆସିବି, ଆଉ ସେଇଥିରେ ସିଗ୍ନେଚର କରି ମୁଁ ତମକୁ ଦେବି ରିୟା। ତାପରେ ତମେ ନିଜେ ଦିଆଙ୍କ ପାଖକୁ ଯାଇ ତାଙ୍କ ଆଖିରେ ଆଖି ମିଶାଇ ତାଙ୍କୁ ସେ ପେପର୍ସ ଦେଇ ଦେଇ ଆସିବ। ଆଉ ମୁଁ ତମକୁ ସେ ଜବାବ ଦଉଛି ରିୟା, ମୁଁ ତମକୁ ସେ ଜବାବ ଦଉଛି।
ଶୁଣ, ବଳବନ୍ତରାୟ ଗ୍ରୁପ ଅଫ୍ କମ୍ପାନିଜ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ବାହାରେ ଆପଣମାନଙ୍କ ପାଇଁ ଗିଫ୍ଟ ଅଛି, ନିଶ୍ଚୟ ନେଇକି ଯିବେ।
ଠିକ ଅଛି।
ରୁହ। ଦିଆ, ଏବେ ସମୟ ଆସିଯାଇଛି ତମେ ସତ କହିବାର।
ହଁ, ଆମେ ବି ଜାଣିବା ଦରକାର କି କ'ଣ ଚାଲିଛି ଏ ବଳବନ୍ତରାୟ ପରିବାରର ବୋହୂ ଆଉ ତାର ସେ ମାଗଣା ଲୟର ଭିତରେ।
ସାହୁ ବାବୁ, ଆପଣ ନିଜେ କୁହନ୍ତୁ, ଇଏ କି ପ୍ରକାର ପ୍ରହେଳିକା?
ହଁ, କି ଚକ୍କର ଚାଲିଛି ଆପଣଙ୍କର ଆଉ ଦିଆ ଭିତରେ?
ଦେଖନ୍ତୁ, ଦିଆଙ୍କ ସାଙ୍ଗରେ ମୋର ସେମିତି କିଛି ସମ୍ପର୍କ ନାହିଁ ଯାହା ତମମାନେ ଭାବୁଛ।
ମୁଁ କହୁଛି, ଏ ଭଦ୍ରଲୋକଙ୍କର ଖାଲି ଦିଆ ସହିତ ସମ୍ପର୍କ ନାହିଁ, ମିତା ମହାନ୍ତି ସହିତ ବି ୟାଙ୍କର ସମ୍ବନ୍ଧ ଅଛି।
କେହି କିଛି ବି କୁହନା ପ୍ଲିଜ୍। ତୋ ମା ଯାହା କଲେ ସବୁ ଠିକ୍, ହଁ, ଆଉ ମୁଁ କହିଲେ ଭୁଲ?
ସୋନା, ତମର ଯେତେ ଅପବାଦ ଦବା କଥା ମତେ ଦିଅ, କିନ୍ତୁ ମୋ ମାଙ୍କ ବିରୁଦ୍ଧରେ ବିନା ପ୍ରମାଣରେ କିଛି ବି କୁହନି।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି କି ତମେ ବି ଜଣେ ଓକିଲ ବୋଲି। ଠିକ୍ ଅଛି, ଏଇ ଦେଖ, ଏବେ ମୁଁ ତମ ଆଗରେ ସବୁ ପ୍ରମାଣ ଦେଖାଉଛି, ଦେଖ।
କେହି ବାହାରକୁ ଯିବେନି। ଆଉ କାହାକୁ ବି ଏ ଘରୁ ବାହାରି ଯିବାକୁ ଦିଆଯିବନି, ଆଉ ମୁଁ ସେମାନଙ୍କୁ ଯିବାକୁ ଦେବିନି।
ଆପଣଙ୍କର ମଝିରେ କିଛି କହିବା ଦରକାର ନାହିଁ। ଏ ଘର ଆପଣଙ୍କର ନା, ଠିକ ଅଛି, କିନ୍ତୁ ଏ ପରିବାରଟା ଆମର। ଆମେ ଆମ ପରିବାରର ଲୋକଙ୍କୁ ଏ ଘରୁ ବାହାର କରିଦେଉଛୁ, ଏଥିରେ ଆପଣଙ୍କର କିଛି ଫରକ ପଡ଼ିବା କଥା ନୁହେଁ। ତେଣୁକରି ଆପଣ ପ୍ଲିଜ୍ ଚୁପ୍ ରୁହନ୍ତୁ।
ଯଦି ସେମାନେ ଯିବେ ତାହେଲେ ମୁଁ ତମ ସମସ୍ତଙ୍କୁ ଏ ଘରୁ ବେଦଖଲ କରିଦେବି। ସମସ୍ତେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର। ଏ ଘର ହଉଛି ମୋର।
ନାଇଁ ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ ମୋ ପରିବାର ସହିତ ସେମିତି କିଛି ବି କରନ୍ତୁନି।
ମୁଁ ଆପଣଙ୍କୁ ଭିକ ମାଗୁଛି, ଆପଣ ଦୟାକରି ବଳବନ୍ତରାୟ ପରିବାରର କିଛି ବି କ୍ଷତି କରନ୍ତୁନି।
ମିତା, ଦିଆ, ତମେ ମାନେ।
ଆୟନ, ତୁ ନିଜେ କହ, ତୋର ନିଜର କିଏ ପରିବାର ନା ପରିବାର କ୍ଷତି ଚାହୁଁଥିବା ଲୋକେ?
ବାବା, ମୁଁ ମୋ ପରିବାର ପାଇଁ ସମର୍ପିତ। ସବୁ ପରିସ୍ଥିତିରେ ମୁଁ ମୋ ପରିବାର ସହିତ ଅଛି ଆଉ ଏମିତି ରହିବି।
ତେଣୁ ତୁ ମୋତେ କଥା ଦେ, ଆଜି ମୁଁ ଯାହା କହିବି ଆଉ ଯାହା କରିବି ତୁ ମୋତେ ଅଟକେଇବୁନି। ଠିକ୍ ଅଛି। ଆୟନ, ବରୁଣ, ରିଷଭ, ଏଇ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଏ ଘରୁ ବାହାର କରିଦିଅ। ଯାହା ମନରେ ବି ବଳବନ୍ତରାୟ ପରିବାର ପ୍ରତି ଖରାପ ଭାବନା ରହିଛି, ସେ ସମସ୍ତଙ୍କୁ ଏ ଘରୁ ବାହାର କରିଦିଅ।
ଆଜି ମୋ ସାଙ୍ଗକୁ ଏଞ୍ଜୟ କରି ତୁ ବହୁତ ବଡ଼ ଭୁଲ କରିଦେଲୁ। ଆମ କଥାରେ ତମମାନେ ରାଜି ହେଇଥିଲେ ଆମ ସାଙ୍ଗରେ ତମେ ବହୁତ ଖୁସିରେ ଥାନ୍ତ। ଆରେ ଆମେ ତିନି ଜଣ ତମ ତିନି ଜଣଙ୍କୁ ଯେଉଁ ସୁଖ ଦେଇଥାନ୍ତୁ, ସେ ସୁଖ ତମେ ଆଉ କୋଉଠି ବି ପାଇନଥାନ୍ତ। ହେଲେ ତମର ତ ମରିବାର ଇଚ୍ଛା ଅଛି ନା, ମର।
ଇଏ କ'ଣ ଏସବୁ? ଆରେ ହେଇଛି କ'ଣ?
ଏମିତି ଆପଣଙ୍କ ଯୋଗୁଁ ହେଇଛି। ଆପଣ ଏ ସ୍ତ୍ରୀ ଲୋକମାନଙ୍କୁ ଅଧରାତିରେ ରାସ୍ତା ଉପରକୁ ଠେଲି ଦେଇଥିଲେ, ସେଇଥିପାଇଁ ହେଇଛି।
ଆୟାନ ଭାଇ ଓ ବରୁଣ ତ ଏକଥା ଜାଣିଥିଲେ, ହେଲେ ତମେ କାହିଁକି ଆସିଲ? ହେ ମିତା ଆଉ ଦିଆକୁ ବଞ୍ଚେଇବାକୁ? ହଁ, ହେଲେ ତମକୁ କିଏ ଜଣେଇଲା?
ହଁ, ପ୍ରିୟା ତ ଖାଲି ଆୟନ ଭାଇ ଆଉ ବରୁଣ ଭାଇଙ୍କୁ ଜଣେଇଥିଲା, ତମେ ଦୁହେଁ ସେଠି କେମିତି ପହଞ୍ଚିଗଲ?
ଆରେ ପଚାରୁଛ ଯଦି ଝିଅମାନଙ୍କୁ ପଚାର, ଦେଖୁଛ କେମିତି ବିନା ପୁରୁଷରେ ଗୋଟେ ରାତି ବି ରହିପାରିଲେନି।
ୟାଙ୍କର ବାବା କି ଚକ୍କର ଚାଲିଛି, ମୋ ମୁଣ୍ଡରେ ତ କିଛି ବି ହେଲେ ପଶୁନି। ମିତା, କ'ଣ ହେଲା? ତୁ ତ ହେଲେ କହ। ହଁ
ହଁ ମା, ଏସବୁର ସଫେଇ କେବଳ ତମେ ହିଁ ଦେଇପାରିବ। ତମ ପାଖରୁ ସମସ୍ତେ ଏମିତି ଆଶା କରିନଥିଲେ ମା। କ'ଣ ଚାଲିଛି ମା? ଆଉ ସତ ଜାଣିବାର ଅଧିକାର ଆମ ସମସ୍ତଙ୍କର ଅଛି। ସଫେଇ ଦେବି, ଦଉଛି।
ସତ ଜାଣିବାକୁ ଚାହୁଁଛନ୍ତି ନା ଆପଣମାନେ ସମସ୍ତେ? କହୁଛି ସତ କଣ? ମିଷ୍ଟର ସାହୁ ହଉଛନ୍ତି ପ୍ରକୃତରେ ଦିଆର ବାପା, ଦିଆର ବାପା।
ରାଜଯୋଗ, ରାଜଯୋଗ, ରାଜଯୋଗ।